ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
ଆଜ୍ଞା, କ'ଣ ଦାବି ରହିଛି? ଆପଣ ଆଜି ଦୁରିଆ ଛକରେ ଯେଉଁ ରାସ୍ତା ଅବରୋଧ କରୁଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆମେ ଆଜି 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରୁଛୁ। ପ୍ରସଙ୍ଗ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାଇଁ ନାଇଁର ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ହାତୀ ଦେବୁ, ଘୋଡ଼ା ଦେବୁ, ଆମ ପେଙ୍କାଳି ବଜେଇ ଦେବୁ କହିକି ଭୋଟ ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବିଚାର କରିଛନ୍ତି। କହିଲେ ଶିଳ୍ପ କରିବୁ, ବୃହତ ଶିଳ୍ପ କହିଲେ, ନଦୀଭିତ୍ତିକ ବନ୍ଦର କରିବୁ କହିଲେ, ତାପ ବିଦ୍ୟୁତ କେନ୍ଦ୍ର କରିବୁ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା କିଛି ହେଲା। ଚାରିପଟରେ ଛତୁ ଫୁଟିଲା ଭଳିଆ ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି। 3ରୁ 13 ହେଲା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଅବିଚାର କରାଯାଇଛି। 16 ମସିହାରୁ ଆମେ ଆନ୍ଦୋଳନ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି କୌଣସି କାର୍ଯ୍ୟକ୍ରମ ନିଆଯାଉନି। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, 16 ମସିହାରୁ ଦାବି କରି ଆସୁଛୁ ଯେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଗତ ଗୁରୁ ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ମୂର୍ତ୍ତି ନିକଟରେ ଆମେ ଧାରଣା ରହିଥିଲୁ। ଭାବୁଥିଲୁ ସରକାର ଦାବି ପୂରଣ କରିବେ, ମେଡିକାଲ କଲେଜ ପ୍ରତିଷ୍ଠା କରିବେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ନ କରିବାରୁ ବାଧ୍ୟ ହେଇକି ଆଜି ଅର୍ଥନୈତିକ ଅବରୋଧ କରୁଛୁ। ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପ୍ରତି ବ୍ଲକରେ ଆନ୍ଦୋଳନ ହେବ ଏବଂ ଜିଲ୍ଲାକୁ ଅଚଳ କରାଯିବ ଏବଂ ତାହା ନିର୍ବାଚନରେ ପ୍ରତିଫଳିତ ହେବ। ଆମେ କ'ଣ ପୋଇଲି ମାଇକିନାର ସ୍ତ୍ରୀ? ଆମେ ପଚାରିବା ପାଇଁ ଚାହୁଁଛୁ। ନବୀନ ବାବୁ କହିକି ଗଲେ, ଗତ ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ଭାବରେ ମୁଁ ଦାୟିତ୍ୱ ନେବି। ଯେଉଁ ଜିଲ୍ଲା ବିଜୁ ବାବୁଙ୍କୁ ରାଜନୈତିକ ପରିଚୟ ଦେଇଥିଲା, ବିଜୁ ବାବୁ ଯେତେବେଳେ ରାଜନୈତିକ ଭାବରେ ମୃତ୍ୟୁ ଘଟୁଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ତାକୁ ରାଜନୈତିକ ଜୀବନ ନ୍ୟାସ ଦେଇଥିଲା। ସେ ଜିଲ୍ଲା ପ୍ରତି ନବୀନ ବାବୁ 23 ବର୍ଷ ଭିତରେ ଚଞ୍ଚକତା କରିଛନ୍ତି, ଅନ୍ୟାୟ କରିଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ମେଡିକାଲ କଲେଜ କରାଯାଉ, ନହେଲେ ବ୍ୟାପକ ଆନ୍ଦୋଳନ ହେବ ଏବଂ ନିର୍ବାଚନ ତା ପ୍ରତିଫଳିତ ଏ ହେଉଛି ଆମ କହିବା।